ବହୁତ ଛୋଟ ଗଛରୁ ଫଳିଲାଣି ଏଇ ବାଇଗଣ ଗଛ। ଏଇ ବାଇଗଣଟା ଆମର ପୁରା ଅର୍ଗାନିକରେ ହେଇଛି, ଯେମିତି କେବଳ ପନିପରିବା ଚୋପାକୁ ପଚେଇକି ତା'ର ଖତ ଦିଆହେଉଛି। ଅଣ୍ଡା ଚୋପାର ବ୍ୟବହାର ବି ମଧ୍ୟ କରାହେଉଛି, ଯେମିତି ଗଛର ନ୍ୟୁଟ୍ରିସନ୍, କ୍ୟାଲସିୟମ୍ ବରାବର ଗଛକୁ ମିଳିବ। ଗଛର ପତ୍ର ଯେଉଁ ଅଗ ମୁଡ଼ି ଆସେ, ତା'ର ପ୍ରୁନିଂ କରିସାରିଲା ପରେ ଆମେ ଅଣ୍ଡା ଖୋଳପା ଦେଇଥାଉ, ଯାହାକୁ ଆମେ ଅଣ୍ଡା ଖୋଳପା ଦେବା ଦ୍ୱାରା ଗଛର କ୍ୟାଲସିୟମ୍ ମିଳେ ଆଉ ଗଛର ପତ୍ର ଆଉ ବାକି ମୋଡ଼େନି। ତ ଏଇଭଳିଆ କରିକି ଅର୍ଗାନିକ୍ ଚାଷରେ ଆମେ ଅଳ୍ପ ବହୁତ ଯାହା ଯେତିକି ପରିବା ପାଉ, ବହୁତ ଖୁସି ଲାଗେ। ବେଶୀ ଅଧିକା କିଛି ଗଛ ତ ଲାଗିନି, ବହୁତ କମ୍ ଲାଗିଛି, କିନ୍ତୁ ତା'ର ଯତ୍ନ ଆମେ ଟିକେ ଅଧିକା ନେଉଛୁ, ଯେମିତି ଅଧିକା ଯତ୍ନ ନେବା ଦ୍ୱାରା ସେଇ ଗଛରେ ବି ଅଧିକା ମାତ୍ରାରେ ଫଳୁଛି। ତ ଏଇଠି କିଛି ମୁଁ ପ୍ରଥମେ ବାଇଗଣ ତୋଳି ଦେଇଥିଲି। ବାଇଗଣ ଏଇଠି ମା' ମନ କରିଥିଲେ କି ଆଜି ପୋଡ଼ା ଖାଇବେ, ତ ସେଥିପାଇଁ ମାଆଙ୍କ ପାଇଁ ମୁଁ ଏଠି ଗୋଟିଏ ବାଇଗଣ କେବଳ ତୋଳିଛି। ଆଉ କଳା ବାଇଗଣ, ଯେଉଁଟାକି ଆମେ ବ୍ଲାକ୍ ବିୟୁଟି କୁହନ୍ତି, ତ ତାଙ୍କର ଦୁଇଟା ହେଇଥିଲା ହାରଭେଷ୍ଟ ପାଇଁ ରେଡ଼ି, ତାକୁ ମୁଁ ନ ତୋଳିକି ଛାଡ଼ିଥିଲି ଆଉ ଟିକେ ବଢ଼ିବା ପାଇଁ। ତାପରେ ଯାଇଥିଲି ଭେଣ୍ଡି ଗଛ ପାଖକୁ। ଆଉ ଭେଣ୍ଡି ଗଛଟା ହେଉଛି ଆମର ଯେତିକି ପୁରୁଣା ଗଛ, ତ ସେ ଏତେ ମାତ୍ରାରେ ଦେଲାଣି, ତାଠୁ ଲୋଭ ହିଁ ଛାଡ଼ୁନି। ତ ଆଶା ଆହୁରି ଅଛି କି ଆହୁରି ସେ ଫଳିବ। ଯେଉଁଗୁଡ଼ାକ ମାନେ ଗୋଟା ହେଇଯାଉଛି ନା, ତା'ର ଉପର ଭାଗ ଗୁଡ଼ାକ ଗୋଟଳା ହେଇଯାଉଛି, ସେଇଗୁଡ଼ାକ କେବଳ କାଟି ଦେଉଛୁ, ସେ ପୁଣି ତଳୁ କୁଆଁ ବାହାରିକି ଭେଣ୍ଡି ଦେଉଛି। ନୂଆ ଗଛରେ ଏତେ ମାତ୍ରାରେ ଫଳିନି, ଛୋଟ ଛୋଟ କଷି ଆସୁଛି, କିନ୍ତୁ ପୁରୁଣା ଗଛରୁ ବହୁତ ମାତ୍ରାରେ ଫଳୁଛି। ତ ଦିନକୁ ଆମର ଚାରି ଛଅଟା ଏମିତି ବାହାରି ପଡ଼ୁଛି। ଆଜିର ପରିବା ତୋଳା ଏତିକି ଥିଲା।